ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ତ ଆଜି ଆମେ
ଜୟ ଜଗନ୍ନାଥ।
ଆଉ
ଆସନ୍ତୁ ବୁଲିଯିବା। ମୁଁ ଏତେ କଥା କୁହେନି, ଆପଣମାନେ ଜାଣିଛନ୍ତି ତ। ମୋର ଡାଇରେକ୍ଟ କଥା, ଆସନ୍ତୁ ଯିବା ବୁଲିବାକୁ।
ଆସନ୍ତୁ ଯିବା ଆମେ କପିଳାସ। ବର୍ଷେ ହେଲାଣି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି କପିଳାସ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟ ଟାଇମ୍ରେ ବି ମୁଁ ବର୍ଷେ ଉପରେ ହେଇଗଲାଣି।
ବର୍ଷେ କୁଆଡ଼େ, ବେଶୀ ହବ।
ମାନେ ମୁଁ ସମସ୍ତଙ୍କୁ ନେଇକି ଯାଇଛି ବି, ମୋ ଦିଦିକୁ ନେଇକି ଯାଇଛି, ଆଉ ଜଣେ କିଏ ଗୋଟେ ଆସିଲେ ତାଙ୍କୁ ବି ନେଇକି ଯାଇଛି, ଉପରକୁ ଯାଇଛି, କିନ୍ତୁ ଠାକୁର କେବେ ଦର୍ଶନ କରିନି। କାହିଁକିନା ଆମ ବାହାଘର 1 ଇୟର୍ ହେଇନଥିଲା ତ, 1 ଇୟର୍ ନହେଲେ ଶିବ ମନ୍ଦିର ଯାଆନ୍ତିନି ତ, ସେଇଥିପାଇଁ ଆମେ ଯାଇନଥିଲୁ। ତ ଜାଗର ଟାଇମ୍ରେ ବି ମୁଁ କହୁଥିଲି କି ଯିବା ବୋଲି, ଇଏ କହିଲେ ନା, ଜାଗର ଟାଇମ୍ରେ ବହୁତ ଭିଡ଼ ହେଇଯିବ, ଦର୍ଶନ ହେଇପାରିବନି। ତ ସେଥିପାଇଁ ଆଜି ସଣ୍ଡେ ଅଛି, ମୁଁ ଭାବିଲି କି ଆଜି ଚାଲ ଯିବା କପିଳାସ ବୁଲିକି ପଳେଇ ଆସିବା ସକାଳୁ। ତ ସେଥିପାଇଁ ଆଉ ଆଜି ଆମ ସ୍ୱାମୀଙ୍କର ମନଟା କାହିଁକି ମୁଡ୍ ଅଫ୍ ହେଲା ଭଳିଆ ଲାଗୁଛି, କ'ଣ ହେଇଛି କେଜାଣି, ମୁଁ ତ ଜାଣିନି। ଚାଲ ଆଗ ଫାଷ୍ଟ ଗୋଟେ ଜାଗାରେ ଟିଫିନ୍ କରିବା, ଟିଫିନ୍ କରିସାରିଲା ପରେ ତାପରେ ଯିବା। ଓକେ।
ଗୋଟିଏ ତ ଜାଗା ବିଖ୍ୟାତ ବରା ଆଉ।
ଆମର ସେଇଠି ହିଁ ମୁଁ ଖାଏ। ଏଠି ୟାଙ୍କର ବରା ତରକାରୀ ପଳେଇ ଆସିଛି, ଇଏ ତାଙ୍କର ଖାଉଛନ୍ତି। ଏଠି ଆମେ ଟିଫିନ୍ କରିକି ତାପରେ ଯିବୁ କପିଳାସ। ତାଙ୍କର ପଳେଇ ଆସିଛି, ମୋର ଦୋସା ଆସିନି, ମୁଁ ଦୋସା ଖାଇବି ତ। କ'ଣ ଭାବୁଛନ୍ତି?
ଆସୁଛି ଦୋସା।
ସେ ତାଙ୍କର କ'ଣ ଗୋଟେ ଖାଇବାକୁ ଇଚ୍ଛା କରିଥିଲେ, ଦେଖିଲା ବେଳକୁ ବରା ତରକାରୀ ଖାଉଛନ୍ତି। ଦୋସା ବହୁତ ଦିନ ପରେ ଆଜି ଖିଆ ହବ।
ବର୍ତ୍ତମାନ ଆସିଗଲା ଦୋସା। ଜିନୁ ମ୍ୟାଡ଼ାମ୍ ଆମର ଦୋସା ଖାଉଛନ୍ତି, ଖାଇପାରିବେନି ବୋଲି କହୁଛନ୍ତି କି ତମେ ବି ଟିକେ ମୋତେ ହେଲ୍ପ କରିବ ବୋଲି। ପୁଣି ଆଡ଼େଇ ଆଡ଼େଇ ଦେଖୁଛି ମସଲା କେଉଁଠି ଅଛି, ମସଲା ପାଉନି ସେ। ଆଜି ବହୁତ ବଡ଼ ଦେଇଯାଇଛନ୍ତି। ବଡ଼ ପିଲା ଭାବିକି ଟିକେ ବଡ଼ ଦେଇଯାଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଜିନୁ ଆଜି ମିଠା ମଗେଇଛି।
ଏମିତି ଏମିତି।
ଦେଖନ୍ତୁ, ଜିନୁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମିଠା ମଗେଇଛି ଖାଇବା ପାଇଁ। ମୁଁ ବି ଆଶ୍ଚର୍ଯ୍ୟ, ତା ବି ଫୁଲ ମିଠା।
ଆମେ ଏବେ ବାଙ୍କ ଚଢ଼ିଲୁ ଉପରକୁ। ଆମେ ଆସିକି ପହଞ୍ଚିଗଲୁ କପିଳାସରେ। ଏଇଠି ଆମେ ଗାଡ଼ି ପାର୍କିଂ କରିବା ଏବେ, ତାପରେ ଯିବା ଆଉ।
ମ୍ୟାଡ଼ାମ୍ ପହଞ୍ଚିଗଲେ କପିଳାସ ପାଖରେ, ଗାଡ଼ି ଥୋଇକି ଚାଲି ଚାଲିକି ଯାଉଛନ୍ତି। ମୁଁ କ'ଣ କୁକୁର ନା କ'ଣ? ଆସ ଆସ ହଉଛି।
ଇଏ ପଳେଇଲେ ଆମର। ସେଠି ଭୋଗ ନବୁ, ଭୋଗ ନେଇକି ପୂଜା କରିବୁ। ନାଇଁ, ଭୋଗ ନବୁନି, ଦୀପ ଜାଳିବୁ ଖାଲି। କପିଳାସ ମନ୍ଦିର। ଲୋକ କେତେ ଭିଡ଼! ସଣ୍ଡେ ହେଲେ ବି ଭିଡ଼ ହେଉଛି ନା?
ସଣ୍ଡେରେ ହିଁ ତ ଭିଡ଼ ହୁଏ ନା।
ଲାଇନ୍ ଲାଗିଛୁ, ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ। ଏଠି ଛିଡ଼ା ହେଇଛନ୍ତି।
ଚାଲେ। ଉପରେ ହେଲା ସ୍ୱର୍ଗ, ଉପରେ ସ୍ୱର୍ଗ ଅଛି। ଯେଉଁମାନେ ଚାହିଁବେ ଆସିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ, ଆରାମସେ ଆସିକି ଉପରକୁ ଚଢ଼ି ଚଢ଼ିକି ପଳେଇବେ ସ୍ୱର୍ଗ। ଆଉ ତା ପଛରେ ତା ଦି ଭାଇ ଠିଆ ହେଇଛନ୍ତି ଜଗିକି, ଉଙ୍କୁଣି ବାଛୁଛନ୍ତି ତା ଭାଇ, ଦେଖନ୍ତୁ।
ହ୍ୟାଲୋ କର। ଆମେ ଦର୍ଶନ କରି ପଳେଇ ଆସିଲୁ ପୁରା ବଢ଼ିଆ ସେ। କେତେ ଭିଡ଼ ହେଉଛନ୍ତି ପୁରା, ମାନେ ଖରାଦିନ କ'ଣ ଆଉ ତଥାପି ଭିଡ଼ ଅଛନ୍ତି।
ଭିଡ଼ ନୁହଁ। ଭିଡ଼ଟା ଷ୍ଟାର୍ଟ ହୁଏ କୋଉଠୁ?
ମାନେ ମୁଁ ଭାବିଲି ସଣ୍ଡେରେ ଏତେ ଭିଡ଼ ନଥିବେ, କିନ୍ତୁ ଫିର୍ ବି ଭିଡ଼ ଅଛି, ଭିଡ଼ ଅଛି।
ଭିଡ଼ଟା ଷ୍ଟାର୍ଟ ହୁଏ ସେ ଗଡ଼ାଣିରୁ।
କ'ଣ କରିବା?
ଷ୍ଟାର୍ଟ ହୁଏ ସେ ଗଡ଼ାଣିରୁ, ଏ ଟୋଟାଲଟା ଭିଡ଼ ହେଇକି।
ସବୁବେଳେ ଏଠି ମାନେ ହେଉଛି, ତଥାପି ଭିଡ଼ ଅଛି ନା। ତ ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଲୁ ପୁରା ବଢ଼ିଆ ସେ। ମୁଁ ଆସିକି ବର୍ଷେ ହେଲାଣି ଠାକୁର ଦର୍ଶନ କରିପାରିନଥିଲି, ଆଜି କଲି, ବଢ଼ିଆ ଲାଗିଲା। ଆଉ ଭୋଗ ଫୋଗ କିଛି କରୁନୁ, ଖାଲି ଦୀପ ଜଳେଇଲୁ, ବେଲପତ୍ର ଦେଇଦେଲୁ, ଠାକୁରଙ୍କୁ ଚଢ଼େଇଲୁ, ବଢ଼ିଆ ଲାଗିଲା। ଆଉ ମନ୍ଦିର ଭିତରେ ଆକ୍ଚୁଆଲି ଟିକେ ଭିଡ଼ିଓ କରିବାକୁ ଟିକେ ମୋତେ ଭଲ ଲାଗେନି, କାହିଁକିନା ଠାକୁର ଦର୍ଶନ କରିବାକୁ ଆସିଥିବ ଆଉ ଭିଡ଼ିଓ କରିବାକୁ ଭଲ ଲାଗିବ?
ମନ୍ଦିର ଭିତରେ ଆଉ କଣ ଭିଡ଼ିଓ କରନ୍ତି ନହେଲେ?
ସେଥିପାଇଁ ମନ୍ଦିର ଭିତରେ ଆଉ କରିନି।
ସେଫ୍ଟି ଦୃଷ୍ଟିରୁ ବି ମନ୍ଦିର ଭିତରେ କରିବା କଥା।
ଆଉ ଏବେ ଯାଉଛୁ ଆମେ ଘରକୁ। ଘରକୁ ଯିବୁ, ବାଟରେ କ'ଣ ଟିକେ ପୁଣି ଖାଇକି ଯିବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଆଜି ହେଉଛି ଆଙ୍କ ସାଙ୍ଗରେ ମୋର ଟାଇମ୍ ସ୍ପେଣ୍ଡ ହେବ। ଆକ୍ଚୁଆଲି ଆଜି ରୋଷେଇବାସ କିଛି ନଥିଲା ତ ସେଇଥିପାଇଁ ଆମେ ବୁଲିବାକୁ ପଳେଇ ଆସିଲୁ। ଆଉ ଜଣଙ୍କ ଘରକୁ ଯିବା, ଆମେ ଜଣଙ୍କ ଘରେ ଇନଭାଇଟେଡ଼ ଅଛୁ। ଓକେ, ତ ଚାଲନ୍ତୁ ଘରକୁ ଯିବା। ଆମର ଗାଡ଼ି ଚଲାଉଛନ୍ତି।
ମୁଁ ବର୍ତ୍ତମାନ ମୁଁ ଆଉ କ୍ୟାମେରାକୁ ଅନେଇ କ୍ୟାମେରାକୁ ଅନେଇଲେ ଯାଇକି ପାହାଡ଼ ତଳେ ପଡୁଛି।
ନା, ଅନାଉନି ବି। ମୁଣ୍ଡ ବୁଲଉଛି ହେଲା। ଦେଖୁନାହାନ୍ତି କେତେ ସୁନ୍ଦର ଭ୍ୟୁ, ବଢ଼ିଆ ଲାଗେ। ବାଇକ୍ରେ ଆସିଲେ ବି ବଢ଼ିଆ ଲାଗେ। ଆମେ ଥରେ ଆସିଥିଲୁ ବାଇକ୍ରେ। ହଉ ଚାଲନ୍ତୁ, ଆଜି ଦେଖିବା ପୁଣି ସଣ୍ଡେରେ ସନ୍ଧ୍ୟାବେଳେ କୁଆଡ଼େ ଯିବି ନା ଘରେ ରହିବି ଦେଖିବା। ଆଉ ଆଗକୁ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ ମୁଁ ସନ୍ଧ୍ୟାବେଳେ ଘରେ ରହିବି ନା କୁଆଡ଼େ ବୁଲିବାକୁ ଯିବି। ଓକେ, ତ ଏବେ ଚାଲନ୍ତୁ ଘରକୁ ଯିବା। ଆମେ ଏବେ ସନ୍ଧ୍ୟାବେଳେ ବାହାରି ଯାଇଛୁ ଟିକେ ବୁଲିବା ପାଇଁ। ଟିକେ ବୁଲିକି ପଳେଇ ଆସିବୁ ଇଭିନିଂ ୱାକ୍ରେ, ଇଭିନିଂ ୱାକ୍ରେ ବାଇକ୍ରେ, ଯେଉଁ ସରି, ସ୍କୁଟିରେ ଯାଉଛୁ, ଟିକେ ବୁଲିକି ପଳେଇ ଆସିବୁ। କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। କୁଆଡ଼େ ଯିବୁନି, ମୋ ମାର୍କେଟରେ ଟିକେ ନାକୁ ବୁଲିକି ପଳେଇ ଆସିବୁ ଦୁଇ ଜଣ ଯାକ। ସଣ୍ଡେ ଦିନ କୁଆଡ଼େ ଟିକେ ତାଙ୍କର ଏଠି ଭିଡ଼ ହେଉଛି। ମୁଣ୍ଡ ବି ଆଉ କୁଣ୍ଡେଇବାକୁ ମୋତେ ଦେଲେନି, ଭଲରେ ସଜ ବି ହେଇନି, ପଳେଇ ଆସିଛି। ହଉ ଚଳ। ଦେଖନ୍ତୁ।
ରାମଚରିତ୍ର ମାନସ।
ଏଇଠି ଗୋଟେ ରାମଚରିତ ମାନସ ହଉଛି ପାରାୟଣ। କେତେବେଳେ ହବ? କେମିତି ପୁରା ଡେକୋରେସନ୍ ହେଇଛି। ମୁଁ ଏଇଟା ଫେସବୁକ୍ରେ ଦେଖିଥିଲି, 21 ତାରିଖ ଯାଏଁ ହବ। 21 ତାରିଖରେ ଲାଷ୍ଟ ଖାଇବା ପିଇବା ହବ। ଆଉ ଗୋଟେ ମନ୍ଦିର ଗୋଟେ। କ'ଣ ଖାଇ ଭାବି ଭାବି ଲାଷ୍ଟକୁ ଜୁସ୍ ପିଇବାକୁ ପଳେଇ ଆସିଲି। ଏଇଠି ଗୋଟେ ନୂଆ ଜୁସ୍ ଦୋକାନ ଖୋଲିଛି, ତ ଏଇଠିକି ଆସିଛି, ଜୁସ୍ ପିଇବି। ଇଏ ଛିଡ଼ା ହେଇଯାଇଛନ୍ତି।
କ'ଣ ଖାଇବ କ'ଣ ପିଇବ ଭାବି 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 ଭାବିକି ଲାଷ୍ଟରେ ଜୁସ୍ ଟିକେ ଠୁସିଲା। ଆଉ ଆସିକି ଆମର ଏଠି ଗୋଟେ ଲକ୍ଷ୍ମୀ ବଜାରରେ ନୂଆ ହେଇଛି ଜୁସ୍ ଦୋକାନ। ଏଇ ଜୁସ୍ ଦୋକାନକୁ ଆସିକି ଏ ଜୁସ୍ଟାକୁ ମାଗି ନେଇକି ଗୋଟେ ପିଇଦେଲା ଆଉ।
ଏଇଟା ଆସିଲା ପରେ, ସନ୍ଧ୍ୟାବେଳେ ବୁଲିକି ଆସିଲା ପରେ ଏଠି ଓଟ୍ସ ବନେଇବେ, ଫ୍ରୁଟ୍ସ ବାଲା ଓଟ୍ସ।
ଫ୍ରୁଟ୍ସ ବାଲା ଓଟ୍ସ ଟିକେ ବନେଇଦେବା, କାରଣ ସକାଳେ ଖରାବେଳେ ଯେଉଁ ମଟନଟା ଖିଆ ହେଇଥିଲା ସେଟା ଏପର୍ଯ୍ୟନ୍ତ ହଜମ ହେଇନି। ତେଣୁକରି ମାନେ ଟିକେ ହାଲକା ଫୁଲକା ଖାଇବାକୁ ମୁଡ଼ ହେଲା। ତ ବାବା ବି କହିଲେ କି ହଁ, ହାଲକା ଖାଇବା। ତ ମୁଁ ବି କହିଲି ହଁ, ଟିକେ ହାଲକା ଖାଇଦେବା। ତ ତେଣୁକରି
ସେତିକି କଥା ହୁଅ, ଫ୍ରୁଟ୍ସ ବାଲା ଓଟ୍ସ ବନା ହେବ।
ଟିକେ ଫ୍ରୁଟ୍ସ ବାଲା ଓଟ୍ସ ବନେଇଦେବା।
ଏଇଠି ଫ୍ରୁଟ୍ସ କଟା ହେଇଛି, ମାନେ ଖାଲି ଆପେଲ୍ ଆଉ ଗ୍ରେପ୍ସ।
ବଟ୍ ମୋର ମେନ୍ ଜିନିଷଟା ମିଳୁନି।
କ'ଣ?
ମୋ କାଠ ବାଲାଟା କାହିଁ? ତୁ ପକେଇଛୁ।
ମୁଁ କାହିଁ ପକେଇବି? ତମେ କୋଉଠି ଭାଙ୍ଗିକି ପକେଇ ଦେଇଛ।
ମୁଁ ଭାଙ୍ଗିକି ପକେଇବି।
ହଉ କର। ଗଲା ଓଟ୍ସ।
ନାଇଁ ନାଇଁ, ଟିକେ।
କ୍ଷୀର ବାଲା ଓଟ୍ସ।
ତୁ ପରଟା ବାହାର କରିଦେଲୁ କି? ଆଉ ରହ।
ଖାଇବେ ଇଏ ରୋଷେଇ କରିକି। ମୋ ଜବରଦସ୍ତି କରୁଛନ୍ତି, କଣ ତୁ ବି ଖା। ମୁଁ ଖାଇବିନି କହୁଛି।
ଆମ ବୋଉ ସର ଘୋରିଲେଣି।
ସେଇଥିରୁ ଟିକେ ସର ଦଉନୁ।
ପକେଇ ସାରିଲେ ଦହି ପକେଇ ଦେଇଛି, ଦହି ପକେଇ ଦେଇଛି। ଆଗରୁ କହିଥିଲେ ଦେଇଥାନ୍ତି।
କାମ ଠିକ ନାହିଁ ତମର।
ପକେଇ ସାରିଲା ପରେ କହିଥିଲି।
ସର ଖାଇବେ ବୋଲି ପିଲା କେମିତି ପଡ଼ିଛନ୍ତି ଏଠି। ମୁଁ କହୁଛି ମୋତେ ଖାଇବାକୁ, ମୋତେ ଭୋକ ଲାଗୁନି, ମୁଁ ଖାଇବିନି। ତାଙ୍କୁ କହୁଛି ତମେ ଯାଅ ଖାଇବ।
ତୁ କହୁଥିଲେ କହୁଥା ପଛେ, ମୁଁ ଖାଇବିନି। ତୁ ଜିଦି କରୁଥିଲେ କରୁଥା, ମୁଁ ହିଁ ଖାଇବିନି।
କହୁଛନ୍ତି ଯେତେ ଯାହା କଲେ ବି ମୁଁ ଡାଲମାକୁ ରଖିବିନି। ଡାଲମା କିଏ ତମର? ହାଁ, କିଏ ଡାଲମା କିଏ କହୁନ ଟିକେ?
ଡାଲମା ତୁଇ ହଉଛୁ ମୋ ଡାଲମା, ଆଉ କିଏ ହବ?
ଯାଅ ଖାଇଦେବି, ଲେଟ୍ ହେଲାଣି, ଲେଟ୍ ହେଲାଣି। ଆକ୍ଚୁଆଲି ସକାଳେ ମୋତେ ମଟନ୍ ଖାଇଦେଲି, ସନ୍ଧ୍ୟାବେଳେ ବି ମୁଁ ଜୁସ୍ ପିଇଥିଲି, ଆଉ କିଛି ଖାଇବାକୁ ମୋତେ ଇଚ୍ଛା ବି ଲାଗୁନି। ତ ଓଟ୍ସ ବନେଇଛନ୍ତି କ୍ଷୀର ବାଲା, ମୁଁ କ୍ଷୀର ବାଲା ଖାଏନି, ମସଲା ବାଲା ବନେଇବ କଥା ମୁଁ ଟୋଟାଲ୍ ଖାଇବାକୁ ହିଁ ଇଚ୍ଛା ନାହିଁ। ତ ମୁଁ ଖାଇବିନି ବୋଲି ସେ କହୁଛନ୍ତି ମୁଁ ବି ଖାଇବିନି, ଯେତେ ଯାହା ହେଲେ ବି ମୁଁ ଡାଲମାକୁ ରଖିବିନି।
ତୁ ଯାହା କହୁଛୁ କହ, ମୁଁ ଇ ଡାଲମାକୁ ରଖିବିନି କି ମୁଁ ହିଁ ଖାଇବିନି, ମୁଁ ଖାଇବିନି କି ଡାଲମାକୁ ରଖିବିନି, ଯା।
ଚାଲ। ହଉ ନରକ, ଚାଲ ଖାଇଦେଇକି ଆସିବା।
ମୁଁ ହିଁ ଖାଇବିନି।
ଚାଲ।
ତୁ ଖାଇବୁନି ତ ମୁଁ କାହିଁ ଖାଇବି? ଥାଉ।
ଯାଉଛି ମାଆଙ୍କୁ ବୁଝେଇକି ଖୁଆଇ ମାନେ ଖାଇବାକୁ ଦେବି ତ ଆଜି।
ନାଇଁ ନାଇଁ, ତୁ ନ ଖାଇଲେ ମୁଁ ଖାଇବିନି।
ଆଜି
ଏ ଭିଡ଼ିଓଟା ପୁଣି ଏମିତି ରହିଲା, କାଲି ପୁଣି ଆପଣମାନେ ଦେଖିବେ ହେଲା। ଆଜି ଭିଡ଼ିଓ ଏଣ୍ଡ ହେବନି, ଆପଣମାନେ କାଲି ପୁଣି ଆଉ ଥରେ ଦେଖିବେ। ଆଜି ମୁଁ ଏମିତି ଡାଲମାକୁ ରଖିବିନି, ଏମିତି ମୁଁ ବସିଲି, ତେଣିକି ଆପଣ ଦେଖନ୍ତୁ କାଲି କିରା ହେଉଛି, ଆପଣ ଦେଖିବେ, ଆପଣ ଜାଣିବେ।
ପୁରା ଅନୁଗୁଳିଆ। ହଉ, ମୁଁ ଟ୍ରାଏ କରିବି କାଲି ଭିଡ଼ିଓ କରିବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖିବା ସେ ଆଜି ଡାଲମାକୁ ରଖିବେ ନା ରଖିବେନି।
ତୁ ଟ୍ରାଏ କଲେ କର, ମୁଁ ହିଁ ଡାଲମାକୁ ରଖିବିନି।
କାଲି କହିବି।
ତୁ ଟ୍ରାଏ କରୁଥିଲେ କରୁଥା, ମୁଇଁ ନାଇଁ ଡାଲମାକୁ ରଖିବି।
ଏଇଟା ବହୁତ ଭାଷା ହେଇଗଲା।
ମୁଇଁ ନାଇଁ ଡାଲମାକୁ ରଖିବି।
ନାଇଁ ରଖିବି, ବହୁତ ଭାଷା ହେଇଗଲା। ସୋନା ଦେଖୁଛି, ସେ ବହୁତ ଭାଷା କହୁଛନ୍ତି, ଅଧା ଅନୁଗୁଳିଆ ଅଧା ବୌଦିଆ ହେଲା।
ସେ ଯାହା ବି ହଉ ହଉଥାଉ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ସେତିକି।
ନା ନା, ଭିଡ଼ିଓ ଏଣ୍ଡ ହବନି, ଆପଣ କାଲି ଦେଖିବେ ପୁଣି ଭିଡ଼ିଓଟା, କାଲି ଯାଏଁ ଭିଡ଼ିଓ ହବ। ତୁ ଯେତେ ହସୁଥିଲେ ହସୁଥା, ମୁଁ ହିଁ ଡାଲମାକୁ ରଖିବିନି, ଖାଇବିନି। ମୁଁ ହିଁ ଡାଲମାକୁ ରଖିବିନି ନା ଖାଇବି। ଆପଣ ଯାହା କରୁଛନ୍ତି କରନ୍ତୁ।
ମୋତେ ହସ ଲାଗିଲାଣି, ମୁଁ ପୁରା ଚୁଡ଼େଲ ଭଳିଆ ହସୁଛି, ମୋତେ ହସ ଲାଗୁଛି। ହଉ ରହିଲି, bye bye, good night, good night.
ନା ନା, ଗୁଡ୍ ନାଇଟ୍ ମୁଁ ବି କରିବିନି। ମୁଁ ଗୁଡ୍ ନାଇଟ୍ କରିବି ବୋଲେ କରିବି, ହେଲେ ଡାଲମାକୁ ରଖିବିନି କି ଖାଇବିନି।
ହଉ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।